ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ଆସି ପହଞ୍ଚିଛି ସୁଦୂର ନୟାଗଡ଼ରୁ। ଭାରସାମ୍ୟ ହରାଇ ମାର୍ବଲ ବୋଝେଇ ଟ୍ରକ୍କୁ ପିଟିଲା ଯାତ୍ରୀବାହୀ ମାଣିକେଶ୍ୱରୀ ବସ୍। ଶିକ୍ଷକ ଆନ୍ଦୋଳନକୁ ଯାଉଥିବା ବେଳେ ଦୁର୍ଘଟଣାରେ ଶିକ୍ଷକ ମୃତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣାଟି ହୃଦୟ ବିଦାରକ ରହିଛି। ତେବେ ଏଭଳି ଏକ ଛାତିଥରା ଦୃଶ୍ୟ ଦୁର୍ଘଟଣା ବା ଭୋର 3ଟା ସମୟରେ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୁନାଗଡ଼ର ଅମରଚାନ୍ଦ, ଯିଏକି ଜଣେ ଶିକ୍ଷକ। ସେ ଭୁବନେଶ୍ୱରରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ଯୋଗ ଦେବାକୁ ଆସୁଥିଲେ। ସୂଚନା ଅନୁସାରେ ମାଣିକେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ସବୁଦିନ ପରି ତାର ଗନ୍ତବ୍ୟସ୍ଥଳରୁ ବାହାରିଥିଲା। ରାତି ପ୍ରାୟ 3ଟା ବେଳେ ମାର୍ବଲ ବୋଝେଇ ଟ୍ରକ୍କୁ ପିଟି ଦେବାରୁ ସେଠି ଶିକ୍ଷକଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୃତୀୟ ଦିନରେ ଚାଲିଛି ଟ୍ରାଫିକ୍ ଜାମ୍ ଆନ୍ଦୋଳନ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ଦୃଶ୍ୟ ମଧ୍ୟ ସେଇ PMGର ଆଜି ବି ସେଇ ରହିଛି। 1 ଲକ୍ଷରୁ ଅଧିକ ଐତିହାସିକ ତୃତୀୟ ଦିବସରେ ମହାସଂଘ ଡାକରାରେ ରାତି ଦିନ ଏକ କରି ହକ୍ ପାଇଁ PMGରେ ବସିଛନ୍ତି, ଲଢ଼େଇ ହେବ। ତ ଏପଟେ ଲିଡରମାନେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ତ ୟାରି ମଧ୍ୟରେ ଆସୁଛି ବିଭିନ୍ନ ରିପୋର୍ଟ ଆସିଯାଉଛି, ହସ୍ତଗତ ମଧ୍ୟ ହୋଇଗଲାଣି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ଇଏ ରହିଛି ରିପୋର୍ଟଟିକୁ ଦେଖୁଛନ୍ତି। ତ ଦ୍ୱିତୀୟ ଦିନରେ ମଧ୍ୟ ଅଭିନବ ପ୍ରତିବାଦ, ହନୁମାନଙ୍କ ବେଶରେ ଆସିଲେ ବିକ୍ଷୋଭକାରୀ। ତ ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ କିଛି ଭିଡ଼ିଓ ମଧ୍ୟ ଆମେ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ, ତାପରେ ଦେଖିବା ସବୁଠାରୁ ବଡ଼ ଅପଡ଼େଟ୍ଟି କ'ଣ ରହିଛି।
ନମସ୍କାର, ମୁଁ ହେଉଛି ଏମ୍ ସାଇ ପ୍ରୀତି ଆଉ ମୁଁ ହେଉଛି ଏମ୍ ସାଇ ଜ୍ୟୋତି। ଆମେ ରାଧାରାଣୀ ଓ ଦୟାବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜିକୁ 2 ଦିନ ହେଲାଣି ଆମ ସାର୍ ଦିଦିମାନେ ଯାଇ ଭୁବନେଶ୍ୱରର ରାଜରାସ୍ତାରେ ବସିଛନ୍ତି। ଶିକ୍ଷକମାନେ ଦେଶର ମେରୁଦଣ୍ଡ। ଯଦି ମେରୁଦଣ୍ଡ ବଙ୍କା ହୋଇଯିବ, ମଣିଷ ଜାତିର ବିକାଶ ଅସମ୍ଭବ। ଉତ୍ତମ ଶିକ୍ଷା ବିନା ସମୃଦ୍ଧ ଓଡ଼ିଶାର କଳ୍ପନା କରାଯାଇପାରିବ ନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ଶିକ୍ଷକମାନଙ୍କର କଥା ଟିକେ ଶୁଣନ୍ତୁ। ଯେପରି ଦେବତା ବିନା ମନ୍ଦିର କିଛି ଆବଶ୍ୟକତା ନାହିଁ, ସେହିପରି ଗୁରୁ ବିନା ବିଦ୍ୟାଳୟର ସ୍ଥିତି ନାହିଁ। ଧନ୍ୟବାଦ।
ବିଧାନ ଦିବସ ଏଠି ଚାଲିছে। এই আমাদের ସେ ଶାନ୍ତି ବୁଝିବେ। আমার ଦାବି ଉପରେ আমার ଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ନହେଲେ ଚିଫ ସେକ୍ରେଟାରୀ ଲେଖିକି ଦେବେ।
ପୁଣି ଆଜି 11:30 ଯାଏଁ ଗୃହ ମୁଲତବୀ ହୋଇଥିଲା। ଧାରଣା ଦେଉଥିବା ଶିକ୍ଷକ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ଗୃହକୁ ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। 11:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ତ ନିଶ୍ଚିତ ଭାବେ ଦେଖିବା, ଏଠି ଗୋଟିଏ ଅପଡ଼େଟ୍ ମଧ୍ୟ ଆସି ପହଞ୍ଚିଲା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 7:15 ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଆଉ ଯାହା ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆସୁଛି ଆମେ ଦେଉଛୁ। ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏଁ ମୁଲତବୀ ରହିଥିଲା। ବିଧାନସଭାରେ ବିରୋଧୀ ଉଠାଇଲେ ଶିକ୍ଷକ ପ୍ରସଙ୍ଗ। ପ୍ରଶ୍ନକାଳରେ କଂଗ୍ରେସର ଜୋରଦାର ପ୍ରତିବାଦ। ବିରୋଧୀଙ୍କ ହଟ୍ଟଗୋଳ ଆଜି ବି ଚାଲିପାରି ନାହିଁ ପ୍ରଶ୍ନକାଳ।
ଗୃହ 11:30 ଯାଏଁ ମୁଲତବୀ ଥିଲା। ବାଚସ୍ପତି ପୋଡ଼ିୟମ ତଳେ କଂଗ୍ରେସ ବିଧାୟକଙ୍କ ନାରାବାଜି ରହିଛି। 7:15 କ୍ୟାବିନେଟ୍ ବସୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆସି ବସୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ଇଏ ରହୁଛି ଦୃଶ୍ୟ ପିଏମ୍ଜିରୁ। ଧାରଣା ଦେଇଥିବା ଶିକ୍ଷକ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ତ ନିଶ୍ଚିତ ଭାବେ ତ ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଅଶୋକ ପଣ୍ଡା, ଯିଏକି ରହିଛନ୍ତି ମନ୍ତ୍ରୀ, ସେ ମଧ୍ୟ ସୂଚନା ଦେଇଛନ୍ତି। ଗତକାଲି ଗଣଶିକ୍ଷା ସଚିବଙ୍କ ସହ ହୋଇଥିଲା ଆଲୋଚନା ଶିକ୍ଷକଙ୍କର। ସରକାର ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେବ। ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତ ନିଶ୍ଚିତ ଭାବେ ରହିଛି, ଦେଖନ୍ତୁ ବଡ଼ ଅପଡେଟ୍।
ପୂରଣ କରାଯିବ। ସରକାର ସକାରାତ୍ମକ ମନୋଭାବ ଅଛି ନା?
ନିଶ୍ଚିତ ଶୁଣିପାରୁଛନ୍ତି।
ସରକାର ନିଶ୍ଚିତ ଭାବରେ, ସରକାର ଯଦି ସକାରାତ୍ମକ ମନୋଭାବ ନଥାନ୍ତା, ତାହେଲେ ତ ସିଧାସଳଖ କହିଦିଅନ୍ତେ ଯେ ନାଇଁ, ଆମେ ଏଥିରେ କୌଣସି ସହଯୋଗ କରିପାରିବୁନି। ସରକାରଙ୍କର ସହଯୋଗ ରହିଛି। ସରକାର ଜାଣନ୍ତି ଶିକ୍ଷା ବ୍ୟବସ୍ଥା କୁ ସଜାଡ଼ିବାରେ ଏ ସରକାରଙ୍କର ପ୍ରମୁଖ ଭୂମିକା ରହିଆସିଛି। ବିଭିନ୍ନ ସମୟରେ ଆପଣ ଦେଖିବେ, ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରିକି ଶିକ୍ଷକମାନଙ୍କର
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି, ଥିଲା ସକାରାତ୍ମକ ଅଛନ୍ତି ସରକାର।
ଶିକ୍ଷାୟତନର ଅବସ୍ଥା।
ତ ନିଶ୍ଚିତ ଭାବେ ଥିଲା ଗୋଟେ ବଡ଼ ଅପଡେଟ୍। ତ ପୁଣି ନୂଆ ଅପଡେଟ୍ ସବୁ ପୁଣି ଆସି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।